ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରିୟ ଆପଣଙ୍କୁ ସ୍ୱାଗତ କରୁଛି କ୍ରାନ୍ତି ଓଡ଼ିଶା ୱେବ୍ ଟିଭିକୁ। କଟକ ସହର ଦୀର୍ଘ ହଜାର ବର୍ଷ ତଳର ସହର। କଟକ ସହରର ସବୁଠାରୁ ନିଆରା କଥା ହେଉଛି ଭାଇଚାରାର ସହର ଏବଂ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆପଣ ଜାଣିଥିବେ, ସବୁଠାରୁ କଟକର ବଡ଼ ପର୍ବ ହେଉଛି ଦଶହରା ପର୍ବ। ଗଳି କନ୍ଦିରେ ଯୁଆଡ଼େ ଦେଖିବେ ଆପଣ, ମେଢ଼ ହିଁ ମେଢ଼। ତ ଆଜି ଏହି ଦୁର୍ଗା ପୂଜା ବିଜୟା ଦଶମୀ ଅବସରରେ କ୍ରାନ୍ତି ଓଡ଼ିଶା ପାଳନ କରିତାର ବନ୍ଧୁ ମିଳନ ଉତ୍ସବ। ତ ଏହି ପରିପ୍ରେକ୍ଷୀରେ ଆମ ସହିତ ଆଜି ଅଛନ୍ତି କଂଗ୍ରେସର ଜଣେ ପୁରୁଖା ନେତା ଶ୍ରୀ ଜୟନ୍ତ ମହାନ୍ତି। ତ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କଟକ ସହରର ଭାଇଚାରାର ସହର କ'ଣ ରହିଛି, ଏଠାରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥିଲେ ଏବଂ କ'ଣ ରହିଥିଲା ତାଙ୍କର ଉତ୍ସାହ, କ'ଣ ରହିଥିଲା ତାଙ୍କ ଉତ୍କଣ୍ଠା, ତାଙ୍କ ସହିତ ଆମେ ଆଲୋଚନା କରିବା। ତ କଟକ ସହର ସବୁଠାରୁ ନିଆରା ସହର, ଏଠି ଭାଇଚାରାର ସହର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଜିନିଷ ଏକାକାର କରି ଲୋକମାନେ ପାଳନ କରିଥାନ୍ତି। ତ ଆଜି କ୍ରାନ୍ତି ଓଡ଼ିଶା ର ବନ୍ଧୁ ମିଳନ କାର୍ଯ୍ୟକ୍ରମ କେତେ ଉତ୍ସାହ, କେତେ ଉତ୍କଣ୍ଠାର ସହିତ ଆନନ୍ଦ ଉପଭୋଗ କରିଥିଲେ?
କ୍ରାନ୍ତି ଓଡ଼ିଶା ହଜାର ବର୍ଷର ସାଂସ୍କୃତିକ ସହର କଟକ ସହରରେ ଯେଉଁ ବନ୍ଧୁମିଳନ ଆଜି ପାଳନ କରିଛନ୍ତି, ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। କଟକ ସହରରେ ଆପଣ ଯୁଆଡ଼େ ଯିବେ, ଖାଲି ସହର ନୁହଁ, ଆଖପାଖ ଜିଲ୍ଲାର ସବୁ, ଯେଉଁଟାକି ଅବିଭକ୍ତ କଟକ ଜିଲ୍ଲା ଥିଲା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଏ ସବୁଆଡ଼ୁ ଲୋକ ଆସନ୍ତି କେବଳ ଦୁର୍ଗା ପୂଜା ଉପଲକ୍ଷେ। ତେଣୁ ଏ ବନ୍ଧୁ ମିଳନ ଗୋଟିଏ ନ୍ୟୁଜ୍ ଚ୍ୟାନେଲ କରିପାରୁଛି ବହୁତ ଲୋକଙ୍କୁ ଡାକି, ଏହା ଏକ ମାନେ ରଖେ। ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏହି ଅବସରରେ ମୁଁ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରୁଛି ଯେ ଆମ ଭିତରେ ଭାଇଚାରା ରହୁ ଏବଂ ସବୁବେଳେ ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଆମେ ସମସ୍ତେ ଏକ ହେଇ କାର୍ଯ୍ୟ କରୁ।
ତ ସବୁଠାରୁ ବଡ଼ କଥା ହେଲା କଟକ ସହର ଯେଉଁଠି କହନ୍ତି ଭାଇଚାରାର ସହର, ତ କ'ଣ ରହିଛି? ଆପଣ ଯେହେତୁ ଜଣେ ରାଜନୈତିକ ବ୍ୟକ୍ତି, ତ ଗୋଟେ ନ୍ୟୁଜ୍ ଚ୍ୟାନେଲ ଆପଣ ଆସିଥିଲେ, ତ କ'ଣ ରହିଥିଲା ଆପଣ? କାରଣ ଏଠାରେ ବିଭିନ୍ନ ରାଜନୈତିକ ଲୋକମାନେ ମଧ୍ୟ ଆସିଥିଲେ, ତାଙ୍କ ମଧ୍ୟରେ ଆପଣ ସୁସମ୍ପର୍କ ରହିଥିଲା। ତ କ'ଣ କହିବେ ଆପଣ, ଆଗାମୀ ଦିନରେ ରାଜନୈତିକ ଚର୍ଚ୍ଚାକୁ ନେଇ କ'ଣ କହିବେ? 2024 ଇଲେକ୍ସନ ଆଗକୁ ଆସୁଛି, ତ କ'ଣ ରହିବ ଆପଣ ସେ ବାବଦରେ?
2024 ଇଲେକ୍ସନରେ ସାଂସ୍କୃତିକ ସହରର କ'ଣ ଅଛି? ସେଥିରେ କିଛି ନାହିଁ। ପୁଣି 2024 ପୂର୍ବରୁ ଗୋଟେ ଦଶହରା ଆସିବନି କି? ପୁଣି ଆସିବ। ତେଣୁ ଏ ରାଜନୀତି ଏଥିରେ କିଛି ନାହିଁ, ଏ ସାଂସ୍କୃତିକ କାର୍ଯ୍ୟକ୍ରମ। ତାପରେ ଦୁର୍ଗା ପୂଜା ଗୋଟେ ବିରାଟ ପର୍ବ। ଏହାର ପୌରାଣିକ ମତରେ ଖରାପକୁ ଭଲ ନାଶ କରୁଛି। ତେଣୁ ସବୁବେଳେ ଭଲର ଜୟ ହେଉଛି, ନ୍ୟାୟର ଜୟ ହେଉଛି, ଧର୍ମର ଜୟ ହେଉଛି, ଅନ୍ୟାୟର ପରାଜୟ ହେଉଛି, ଅଧର୍ମର ପରାଜୟ ହେଉଛି, ଖରାପର ପରାଜୟ ହେଉଛି। ତେଣୁ ଏ ଯେଉଁ ଦୁର୍ଗା ପୂଜାରୁ ଆମେ ସବୁ ଶିଖୁଛୁ, ଆମର ପରବର୍ତ୍ତୀ ପିଢ଼ି ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାହାକୁ ସେମାନେ ଶିଖିବେ, ସେକୁ ଶିଖି କାର୍ଯ୍ୟରେ ଲଗେଇବେ ଏବଂ ତାହା ସାରା ଓଡ଼ିଶା ବ୍ୟାପିବ, ଭାରତବର୍ଷ ବ୍ୟାପିବ। ତେଣୁ ଏଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ କାର୍ଯ୍ୟ କରିବା ଦରକାର।
କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଆପଣ ସାରା କଟକବାସୀ, ଓଡ଼ିଶାବାସୀଙ୍କୁ ପବିତ୍ର ଦଶହରାର କ'ଣ ମେସେଜ ଦେବେ?
ପବିତ୍ର ଦଶହରାରେ ମୁଁ ଏତିକି ମେସେଜ ଦେବାକୁ ଚାହେଁ ଯେ ଆଜି ଯେମିତି ଆମେ ଦୁର୍ଗା ପୂଜା ପାଳନ କରୁଛୁ, ଯେଉଁଠି ଲେଖା ହେଉଛି ବ୍ୟାନର, ସେଥିରେ ଲେଖା ହେଉଛି ସାର୍ବଜନୀନ ଦୁର୍ଗା ପୂଜା, ଲେଖା ହେଉଛି କି ନାହିଁ? ସେଟା ସେମିତି ସର୍ବବ୍ୟାପୀ ହଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଯେମିତି ଏହାକୁ ଉପଭୋଗ କରନ୍ତୁ, ପାଳନ କରନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ, ଖୁସି ହୁଅନ୍ତୁ ଏବଂ କେବଳ ଗୋଟିଏ ସେକ୍ସନ ଏହାକୁ ନ କରୁ, ସମସ୍ତେ ମିଳିମିଶି ଏହାକୁ କରୁ। ମୁଁ କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଏଇ କରିବାକୁ ଚାହେଁ, ଏଇ ବାର୍ତ୍ତା ଦେବାକୁ ଚାହେଁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଯେ ସାର୍ବଜନୀନ ଦୁର୍ଗା ପୂଜା ଯାହା ମାନେ ଯାହା, ତାହାକୁ ଅକ୍ଷର ଭାବରେ ପାଳନ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଏ ପୂଜାକୁ ପାଳନ କରିବା।
ଧନ୍ୟବାଦ।